ପୁଣି ଚମକିବେ ଦୀପାଳି। କିଏ ଦେବ ଦୀପାଳିଙ୍କୁ ଟକ୍କର? ବଢ଼ିଲାଣି ବିରୋଧୀଙ୍କ ଟେନସନ। ରାଜ୍ୟର ଅନ୍ୟତମ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହେଉଛି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ। ଏଠାରେ ବରିଷ୍ଠ ନେତା ସ୍ୱର୍ଗତ ନବ ଦାସଙ୍କର ଦବଦବା ରହିଆସୁଥିଲା। ତାଙ୍କ ଦେହାନ୍ତ ପରେ ଏବେ ଏହି ଆସନର ଭାର ଝିଅ ଦୀପାଳି ଦାସଙ୍କ ଉପରେ ରହିଛି। ବାପାଙ୍କ ଭଳି ଝିଅଙ୍କୁ ମଧ୍ୟ ଲୋକମାନେ ବେଶ ପସନ୍ଦ କରୁଥିବା ଝାରସୁଗୁଡ଼ା ଉପନିର୍ବାଚନ ବେଳେ ଜଣାପଡ଼ିଥିଲା। ତେବେ ଆଗାମୀ ନିର୍ବାଚନରେ ଝାରସୁଗୁଡ଼ାର ବିଧାନସଭା ଆସନରେ ଦୀପାଳି ଦାସଙ୍କ ବିରୋଧରେ ବିଜେପି ଓ କଂଗ୍ରେସରୁ କିଏ ପ୍ରାର୍ଥୀ ହେବେ, ତାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଲାଣି। ଗତ ଉପନିର୍ବାଚନରେ ପରାସ୍ତ ହୋଇଥିବା ଟଙ୍କଧର ତ୍ରିପାଠୀଙ୍କ ଉପରେ ପୁଣି ଥରେ ଦଳ ଭରସା କରିବ ନା ନୂଆ ମୁହଁ ମଇଦାନକୁ ଓହ୍ଲାଇବ, ତାହା ସ୍ପଷ୍ଟ ହୋଇନି। ସ୍ଥାନୀୟ ନେତାଙ୍କୁ ପ୍ରାର୍ଥୀ କରାଯାଉ, ଏଭଳି ସ୍ଲୋଗାନ ବିଜେପି ଶିବିରରେ ଗୁଞ୍ଜରିତ ହେବା ପରେ ଟଙ୍କଧରଙ୍କ ପାଇଁ ଏବେ ଅଡୁଆ ବଢ଼ିଛି। ଏଠାରେ ସ୍ଥାନୀୟ ନେତାଙ୍କ ମଧ୍ୟରେ ବେଶ୍ ସକ୍ରିୟ ମହେନ୍ଦ୍ର କେଡିଆ ଓ ଯୁବନେତା ସୁଧାଂଶୁ ଦୋରାଙ୍କ ଉପରେ ଫୋକସ୍ ହେବାରେ ଲାଗିଛି। ଏଭଳି ସ୍ଥିତିରେ ଟଙ୍କଧର ନା ସୁଧାଂଶୁ ନା ମହେନ୍ଦ୍ର, କାହାକୁ ଦଳ ପ୍ରାର୍ଥୀ କରିବ, ତାହା ଏକ ବଡ଼ ପ୍ରଶ୍ନ ଭାବେ ଉଭା ହୋଇଛି। ଅନ୍ୟପଟେ କଂଗ୍ରେସର ବରିଷ୍ଠ ନେତା ହେମାନନ୍ଦ ବିଶ୍ୱାଳଙ୍କ ଲିଗାସିକୁ ବଞ୍ଚାଇ ରଖିବା ପାଇଁ କଂଗ୍ରେସର ଏକ ଗୋଷ୍ଠୀ ଜୋରସୋରରେ ଉଦ୍ୟମ ଜାରି ରଖିଛି। ତେଣୁ କଂଗ୍ରେସ ପ୍ରାର୍ଥୀ ଭାବେ ହେମାନନ୍ଦଙ୍କ ଝିଅ ଅମିତା ବିଶ୍ୱାଳଙ୍କ ଉପରେ ନଜର କେନ୍ଦ୍ରୀଭୂତ ହୋଇଛି। ତେବେ ଦେଖାଯାଉ, ଶାସକ ଦଳରୁ ପ୍ରାର୍ଥୀଙ୍କ ନାଁ ସ୍ପଷ୍ଟ ଥିବାବେଳେ ବିରୋଧୀଙ୍କ ଦଳରୁ କିଏ ଦୀପାଳିଙ୍କୁ ସାମ୍ନା କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Rio news.